ହ୍ୟାଲୋ ମୋର YT ପରିବାର, ଆପଣ ସମସ୍ତଙ୍କୁ ଜୟ ଜୋହାର, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ, ଆମ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ, ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ରେସିପି ସେୟାର କରୁଅଛି, କଞ୍ଚା ଲଙ୍କାର ପକୋଡ଼ା କେମିତି ଆମେ ବନେଇବା କ୍ରିସ୍ପି, ତାକୁ ମୁଁ ସେୟାର କରୁଛି। ଆଉ ଲଙ୍କାକୁ ମୁଁ ଭଲ ଭାବରେ ଧୋଇଲି। ଧୋଇ ସାରିଲା ପରେ ଗୋଟେ କଟନ୍ କପଡ଼ା ନେଇକି ତା ଉପର ପାଣି ଅଂଶକୁ ମୁଁ ଭଲ ଭାବରେ ପୋଛିଲି। କାହିଁକି ଲଙ୍କାର ଉପରେ ପାଣି ରହିଲେ ତାକୁ ପକୋଡ଼ା ବନେଇବା ସମୟରେ ଟିକେ ପ୍ରୋବ୍ଲେମ୍ ଆସିଥାଏ, ଅସୁବିଧା ହେଇଥାଏ। ସେଇଥିପାଇଁ ଭଲରେ ପୋଛିଲି। ଆଉ ପ୍ରତି ଲଙ୍କାକୁ ଆମେ ଦୁଇ ଖଣ୍ଡ ଭାବରେ କାଟିବା, ତାକୁ ଡେମ୍ଫ ସହିତ କାଟିଲେ ବହୁତ ଭଲ ଲାଗିଥାଏ। ଆଉ ମୁଁ ମଧ୍ୟ ସେଇ ହିସାବରେ, ଦେଖୁଛନ୍ତି ଆପଣ, ମୁଁ ଲଙ୍କାକୁ ଦୁଇ ଫାଳରେ କାଟିଲି, ତାକୁ ଡେମ୍ଫ ସହକାରେ ମୁଁ କାଟିଛି। ଆଉ ମୁଁ ଯେତିକି ଧୋଇଥିଲି ଲଙ୍କା, ଆମର ଆବଶ୍ୟକ ଅନୁସାରେ ସେଇ ପ୍ରତି ଲଙ୍କାକୁ ମୁଁ ନେଲି, ଦୁଇ ଫାଳ ଭାବରେ ଡେମ୍ଫ ସହିତ କାଟିଲି। କାହିଁକି ଡେମ୍ଫଟା ରହିଲେ ପକୋଡ଼ାଟା ଟିକେ ଭଲ ବି ଲାଗେ ଦେଖିବାକୁ, ଆଉ ଧରିକି ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦ ଲାଗିଥାଏ ଆଉ ମଜା ମଧ୍ୟ ଆସିଥାଏ। ତ ପକୋଡ଼ା ବନେଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ ପାତ୍ର ନେଲି ଆଉ ବେସନ ନେଉଛି। ଆଉ ଇଏ ହେଉଛି ବେସନ। ଆପଣ ଆପଣଙ୍କ ଲଙ୍କା ଅନୁସାରେ ବେସନ ନେବେ। ଆଉ ମୁଁ ଗୋଟେ କପ୍ ବେସନ ନେଉଛି। ଆଉ ପକୋଡ଼ାକୁ ଟିକେ କ୍ରିସ୍ପି ରହିବା ପାଇଁ ଆଉ କୁରକୁରି ଟାଇପ୍ ରହିବା ପାଇଁ ମୁଁ ଟିକେ ଚାଉଳ ଚୁନା ଆଡ଼୍ କରୁଛି। ଆଉ ଚାଉଳ ଚୁନା ଆଡ଼୍ କରିଲେ ଭଲ ଲାଗେ। ଆଉ ଆବଶ୍ୟକ ଅନୁସାରେ ସ୍ୱାଦ ଦେଖିକି ଲୁଣ ପକାଇଲି। ଆଉ ଇଏ ଲଙ୍କା ଗୁଣ୍ଡ ଯେତିକି ଆପଣଙ୍କୁ ଦରକାର, ସେଇ ହିସାବରେ ଲଙ୍କା ଗୁଣ୍ଡ ଟିକେ ମିଶାଇବେ। ଆଉ କଲରଫୁଲ୍ ଆସିବା ପାଇଁ ହଳଦୀ ଗୁଣ୍ଡ ଟିକେ ମୁଁ ମିଶାଇଲି। ଆଉ ବେକିଂ ସୋଡ଼ା ପକାଇଲେ ସେ ଫୁଲିକି ରହିବ ଆଉ କ୍ରିସ୍ପି ଲାଗିଥାଏ। ସେଇଥିପାଇଁ ଅଳ୍ପ ଟିକେ ଖାଇବା ବେକିଂ ସୋଡ଼ା ସେଥିରେ ମିଶାଇବା। ଆଉ ହଳଦୀ ଗୁଣ୍ଡ, ଲଙ୍କା, ଲୁଣ, ବେକିଂ ସୋଡ଼ା, ଚାଉଳ ଗୁଣ୍ଡ ଆଉ ବେସନକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଆଉ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ତାକୁ ଘାଣ୍ଟି ନେବା, ପେଷ୍ଟ ବନେଇବା। ଯଦି ଅଧିକ ପାଣି ପକାଇବା, ତାହେଲେ ମଧ୍ୟ ପେଷ୍ଟଟା ପତଳା ହେଇଯିବ, ଆମେ ପକୋଡ଼ା ବନେଇ ପାରିବା ନାହିଁ। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ପେଷ୍ଟ ବନେଇବା। ଦେଖୁଛନ୍ତି, ମୁଁ ବହୁତ ଭଲ ଭାବରେ ଗୋଳେଇଛି। ଆକୁ ମୁଁ ବହୁତ ମୋଟା ବି ରଖିନି କି ବହୁତ ପାଣି ବି କରିନି। ଆପଣ ଯେଉଁ ଚାମଚରେ ଗୋଳେଇବେ, ଯେମିତି ଉପରକୁ ଉଠେଇଲା ବେଳକୁ ସିଏ ତଳକୁ ଖସି ପଡ଼ିଯାଉଥିବ, ସେହି ମାଧ୍ୟମରେ ଆପଣ ପାଣିକୁ ମିଶାଇ ଗୋଳେଇବେ। ତାହେଲେ ଆସନ୍ତୁ ଆଗ ପ୍ରୋସେସିଂରେ। ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଗୋଟେ ଟିସୁ ପେପର୍ ନେଇଛି, ଯାହା ଲଙ୍କାକୁ ଛାଣି ମୁଁ ଏଥିରେ ରଖିବି। ଆଉ ଗୋଟେ ଛୋଟ କରେଇଟେ ନେଲି। ଆବଶ୍ୟକ ଆପଣ ଯେଉଁ ତେଲ ଖାଉଛନ୍ତି, ସେଇ ତେଲକୁ ପକାଇବେ। ଆଉ ଏଥିରେ ମୁଁ ତେଲ ଆଡ଼୍ କରୁଛି। ଗ୍ୟାସ୍ ଲଗେଇଲି ଆଉ ଭଲ ଭାବରେ ତେଲ ଗରମ ହେଲା ପରେ ହିଁ ଆପଣ ଲଙ୍କା ପକୋଡ଼ା ବନେଇବେ। ଆଉ ଦେଖୁଛନ୍ତି, ମୁଁ ଲଙ୍କା ନେଲି, ତାକୁ ଭଲ ଭାବରେ ଗୋଳେଇକି ମିଶାଉଛି। ଲଙ୍କାକୁ ଭଲ ଭାବରେ କଭର୍ କରିବେ, ଯେମିତିକି ମିଶି ଯାଇଥିବା ବେସନଟା ଭଲରେ ରହିବ। ଆଉ ଦେଖୁଛନ୍ତି, ମୁଁ ଭଲ ଭାବରେ ତାକୁ ଗୋଳେଇଲି ଆଉ ଧୀରେ ପକାଇଲି। ଏମିତି ଗୋଟେ ଗୋଟେ କରିକି ଆପଣ ଆବଶ୍ୟକ ଅନୁସାରେ ପକାଇବେ। ଆଉ ଦେଖୁଛନ୍ତି, ବହୁତ ସୁନ୍ଦରରେ ଗରମ ହେଇଗଲା। ଆଉ ତାକୁ ମୁଁ ଧୀରେ ଧୀରେ ଓଲଟେଇ ବି ଦେଲି। ମଝି ମଝିରେ ଆପଣ ନ ଓଲଟେଇଲେ ସେ ଦୁଇଟାନି ସାଇଡ଼୍ରେ ସିଝିବନି, ସେଥିପାଇଁ ତାକୁ ଧୀରେ ଉଲଟେଇବେ। ଆଉ ମୁଁ ମଧ୍ୟ ଧୀରେ ଉଲଟେଇ ଦେଉଛି। ଆଉ ଛୋଟ ଛୋଟ ଗୁଡ଼ାକ ଯେଉଁ ପଡ଼ିଥିଲା, ମୁଁ ତାକୁ ବାହାର କରିଦେଲି। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି, ପକୋଡ଼ା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ପ୍ରଥମ ରାଉଣ୍ଡରେ ମୁଁ କାଢ଼ିଲି, ପୁଣି ସେକେଣ୍ଡ ରାଉଣ୍ଡଟା ଆକୁ ମୁଁ ଗୋଳେଇଥିଲି ଆଉ ପକେଇଛି। ଦେଖୁଛନ୍ତି, ଇଏ ବହୁତ ସୁନ୍ଦର ମାଧ୍ୟମରେ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି ଦେଖିକି, ମାନେ ଏକଦମ ଫୁଲି ଯାଇଛି ବି ଆଉ କ୍ରିସ୍ପି ବି ଲାଗୁଛି ଦେଖିବା ପାଇଁ। ଏମିତି ଯଦି ବନେଇବେ, ତାହେଲେ ଯେଉଁମାନେ ଖାଉନାହାନ୍ତି ଲଙ୍କା, ସମସ୍ତେ ଖାଇବା ପାଇଁ ଇଚ୍ଛା କରନ୍ତି। ଆଉ ଦେଖିଲେ, ମୁଁ ବହୁତ ଭଲ ଭାବରେ ମୋ ଜ୍ଞାନ ଅନୁସାରେ ମୁଁ କଞ୍ଚା ଲଙ୍କାର ପକୋଡ଼ା ବନେଇଲି, ଯାହାକି ଘରକୁ ଗେଷ୍ଟମାନେ ବି ଆସିଥିବେ, ଆପଣ ଏହିପରି ବନେଇକି ଦେଇପାରିବେ। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much for watching my video.